ଆମେ ତ ଏଟା ହୋଟେଲ ଷ୍ଟାଇଲର କରିଛୁ, ହୋଟେଲ ଅନୁସାରେ ଆମେ ପଇସା ନେବୁ, ଆମେ ହସ୍ପିଟାଲ ଅନୁସାରେ ପଇସା ନେଉନୁ। ଏଇଟା ଏମାନେ ଲୋକଙ୍କୁ ମାରିବା ପାଇଁ ହସ୍ପିଟାଲ କରିଛନ୍ତି ନା ଲୋକଙ୍କୁ ବଞ୍ଚେଇବା ପାଇଁ ହସ୍ପିଟାଲ କରିଛନ୍ତି?
ଆମ୍ରି ହସ୍ପିଟାଲର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେ ସଂଗଠନର ସଦସ୍ୟମାନେ। କାହିଁକି ତାଙ୍କ ଧାରଣା ଦେଇଛନ୍ତି, କ'ଣ ଆବଶ୍ୟକତା ପଡ଼ିଲା ଯେ ଆମ୍ରି ହସ୍ପିଟାଲ ସାମ୍ନାରେ ସେମାନେ ପ୍ରତିବାଦ କରୁଛନ୍ତି? ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱର ଏକ ଘର ଯେଉଁ ହସ୍ପିଟାଲ ରହିଛି ଆମ୍ରି ହସ୍ପିଟାଲର ସମ୍ମୁଖର ଦୃଶ୍ୟ, ଯେଉଁଥିରେ କି ସେମାନେ ପ୍ରତିବାଦ କରୁଛନ୍ତି ଯେ ଆର୍ମି ହସ୍ପିଟାଲ ରୋଗୀଙ୍କ ଉପରେ ଶୋଷଣ କରୁଛନ୍ତି। ପ୍ରକୃତରେ କ'ଣ ତାଙ୍କର ଅଭିଯୋଗ, ତା ଭିତରେ କଥା ହେବା, ଆଲୋଚନା କରିବା। ଆମ ସହିତ ଯେଉଁ ତାଙ୍କର ସଂଗଠନର ଯେଉଁ ସଦସ୍ୟମାନେ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଜଣେ କର୍ମଚାରୀ ଅଛନ୍ତି, ଯେ କ'ଣ ଆବଶ୍ୟକତା ପଡ଼ିଲା ଏ ଆମ୍ରି ଗେଟ୍ ସାମ୍ନାରେ ଆପଣ ଧାରଣାରେ ଠିଆ?
ମୁଁ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ଜେନେରାଲ ସେକ୍ରେଟାରୀ ଅଛି। ଆମର ଯେତେ ପେସେଣ୍ଟ ଏଠିକି ରେଫରାଲ ହେଉଛନ୍ତି, ନିୟମ ଅନୁସାରେ ଆମର ରେଲୱେ ଟାଇଅପ୍ କରିଛି, ଜିରୋ କ୍ୟାସ୍ରେ କ୍ୟାସଲେସ୍ ଟ୍ରିଟମେଣ୍ଟ ହେବା କଥା। କିନ୍ତୁ at the time of discharge ସେମାନେ ଆମକୁ ଗୋଟେ ଏକ୍ସଟ୍ରା ବିଲ୍ ଦେଉଛନ୍ତି, ଯେଉଁଟାକୁ ଆମକୁ ପେମେଣ୍ଟ କରିବାକୁ ପଡ଼ୁଛି। ଯଦି ପେମେଣ୍ଟ ନ କରୁଛୁ, ସେ ଆମର ଡେଡ୍ ବଡି ସହ ବି ଛାଡ଼ୁନାହାନ୍ତି।
କ'ଣ ପାଇଁ ଏମିତି କରୁଛନ୍ତି?
ଏବେ ଏମାନଙ୍କର ମନମୁଖୀ, ମାନେ ଏମାନେ କର୍ପୋରେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ର ଯେଉଁ ପଇସା ରେଟ୍ ଅଛି, ସେଇ ରେଟ୍ରେ ଏମାନେ ରେଲୱେଠୁ ପଇସା ନେବା କଥା। ସେ ଅନୁସାରେ ରେଲୱେଠୁ ବି ପଇସା ନେଉଛନ୍ତି ଏବଂ ପେସେଣ୍ଟଠୁ ବି ତାଙ୍କ ଲାଭ ପାଇଁ ପଇସା ନେଉଛନ୍ତି। ଯେଉଁଟାକି ରେଲୱେ ଆମର ଚିଠି କରିକିରି ଦେଇଛି ଯେ at the time of discharge ଆଉ ଟାଇମ୍ ଅଫ୍ ଆଡ଼ମିସନ୍ କୌଣସି ପଇସା ଏମାନେ ମାଗିପାରିବେ ନାହିଁ। ଏବେ ଇସ୍ମାଇଲ ମୁର୍ମୁ ବୋଲି ଜଣେ ପେସେଣ୍ଟ ଆମର 40 ଦିନ ଏଠି ଆଡ଼ମିଟ୍ ହେଇକି ରହିଲା ପରେ 10 ଲକ୍ଷ ଟଙ୍କା ବିଲ୍ ହେଲା ପରେ ତାକୁ ଡିସଚାର୍ଜ ଟାଇମ୍ରେ ଆଗ କହିଲେ ତମେ 56,000 ଟଙ୍କା ଦିଅ, 56,900 କେତେ ଟଙ୍କା। ତାପରେ ଆମେ ପୁଣି ଆସିକିରି ତାଙ୍କ ସାଙ୍ଗେ ପାଟିତୁଣ୍ଡ କଲା ପରେ କହିଲେ ନାଇଁ ନାଇଁ, 45,000 ଟଙ୍କାରେ ନେଗୋସିଏସନ୍ କରିଦେବୁ। କାଲି ରାତିରେ କହିଲେ 32,000 ଟଙ୍କାରେ ନେଗୋସିଏସନ୍ କରିଦେବୁ। ଆଜି କହୁଛନ୍ତି ଆସ କଥାବାର୍ତ୍ତା ହେବା। ଏ ଭିତରେ ତାଙ୍କ ସ୍ତ୍ରୀ ଏଠି ତାଙ୍କ ସେବା କଲାବେଳେ ହାର୍ଟ ଆଟାକ୍ରେ ମରିଗଲେ। ଏମାନଙ୍କର ମାନବିକତା ନାହିଁ। ତାଙ୍କଠୁ 7,000 ଟଙ୍କା ପୁଣି ମାନେ ଡେଡ୍ ବଡି ଦେବା ପାଇଁ ନେଲେ।
କଥା ହେଉଛି ଆଜ୍ଞା, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଆମରିର ତ ଟାଇଅପ୍ ଥବ ନିଶ୍ଚିତ ଭାବରେ, କିନ୍ତୁ ତା ସତ୍ତ୍ୱେ ଏମାନଙ୍କ ମନୋମୁଖୀ ଶାସନ।
ମନମୁଖୀ ନାହିଁ, ଲୁଟ୍ କରୁଛନ୍ତି ଏମାନେ। ଖାଲି ମନମୁଖୀ ନୁହଁ, ଲୁଟ୍ କରୁଛନ୍ତି ଏମାନେ। ଯୋଉଟା ଚିଠି ଅଛି ଆମ ପାଖରେ, ନେଗୋସିଏସନ୍ ହେଇଛି ଆମର, କୌଣସି ପ୍ରକାର ଆଡମିସନ୍ ଟାଇମ୍ରେ ବା ଡିସଚାର୍ଜ ଟାଇମ୍ରେ ଏମାନେ ପଇସା ମାଗିପାରିବେ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ହେଲ୍ଥ ସ୍କିମ୍ର ଗୋଟେ ରେଟ୍ ଚାର୍ଟ କରିଛି, ସେଇ ରେଟ୍ ଅନୁସାରେ ଏମାନେ ସାଧାରଣ ଲୋକଙ୍କଠୁ ବି ପଇସା ନେବା କଥା।
ଆଉ କିଛି ପ୍ରତିକ୍ରିୟା ନେବା, ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି। ଆଜ୍ଞା, କ'ଣ ସମସ୍ୟା ହେଲା ଆପଣଙ୍କର? ଏଠି ହସ୍ପିଟାଲ ଆସିଥିଲେ ଏଠି ଚିକିତ୍ସା ପାଇଁ, କ'ଣ ସମସ୍ୟା ହେଲା?
ମୋର ରେଲୱେରୁ ରେଫରାଲ ନେଇକି ଆସିଲି। ଆସିଲା ପରେ ମୋ ଭେଣୀଙ୍କୁ ଏଠି 40 ଦିନ ହେଲାଣି ଟ୍ରିଟମେଣ୍ଟ ରଖିଲେ। ତାପରେ ସେଇ ଇନ୍ ବିଟୱିନ୍ ମୋର ତାଙ୍କ ସ୍ତ୍ରୀ ଯିଏ ଉଷାରାଣୀ ମୁର୍ମୁ, ତାଙ୍କର ସେବା କରୁଥିବା ସମୟରେ ଆଉ ତାଙ୍କର ବେଡ୍ ସୋର୍ ହେଲା, ଆଉ ସେମାନେ ହିଲିଂ କରିପାରିଲେନି। ବେଡ୍ ସୋର୍ ବହୁତ ବଡ଼ ହେଲା, ଯାହାକୁ ଦେଖି ସେ ସକରେ କହିକି ତାଙ୍କୁ ଏଇଠି ତାଙ୍କର ପ୍ରେମିସେସରେ, ତାଙ୍କର ଲିଫ୍ଟ ପ୍ରେମିସେସରେ ତାଙ୍କୁ ବ୍ଲାକ୍ ଆଉଟ୍ ହେଲା। ତାଙ୍କୁ ଏମର୍ଜେନ୍ସି ସାଙ୍ଗେ ସାଙ୍ଗେ 3 ମିନିଟ୍ 4 ମିନିଟ୍ ଭିତରେ ଏମର୍ଜେନ୍ସିକୁ ନେଲେ। ଏମର୍ଜେନ୍ସି ବେଡ୍ ଉପରେ ସେ ଡକ୍ଟର ସାଙ୍ଗରେ କଥା ହେଉଛନ୍ତି, ମୋର ପେନ୍ ହେଉଛି, ପେନ୍ ହେଉଛି। 7 ମିନିଟ୍ ପରେ ସେମାନେ ଡିକ୍ଲେୟାର କରୁଛନ୍ତି ଡେଡ୍ ବୋଲି। ତାପରେ ତାକୁ କହୁଛନ୍ତି 7,000 ଟଙ୍କା ଦିଅନ୍ତୁ, ନହେଲେ ଛାଡ଼ିବୁନି ଆପଣଙ୍କ ଡେଡ୍ ବଡି। 7,000 ଟଙ୍କା ମୋଠୁ ନେଲେ, ମୋ ପାଖରେ ଅଛି ସମସ୍ତ ପ୍ରମାଣ। ଆଉ ତାପରେ ଆଜି ପରଦିନଠୁ ଡିସଚାର୍ଜ କରିଲେଣି, ଆଉ ମୋତେ 56,000 ଟଙ୍କା ମାଗିଲେ। ମୋ ପାଖରେ ସେ ପରିସ୍ଥିତି ନାହିଁ ସେ 56,000 ଟଙ୍କା ଦେବା ପାଇଁ। ଆଉ ତାଙ୍କ ପିଲାମାନେ ଅତି ସକରେ ଅଛନ୍ତି, ବର୍ତ୍ତମାନ ବି ସେମାନେ ଘରେ ଅଛନ୍ତି, ସକରେ ଅଛନ୍ତି ପିଲାମାନେ। ଆଉ ତାପରେ ମୋତେ ପୁଣି ପରଦିନ କହୁଛନ୍ତି 45,000 ଟଙ୍କା ଦେଇଦିଅନ୍ତୁ। ତାପରେ ପୁଣି ଆଜି କାଲି ରାତି 7ଟା ବେଳକୁ ମୋତେ ଫୋନ୍ କରି କହୁଛନ୍ତି କି ନାଇଁ, ଆପଣ 32,000 ଟଙ୍କା ଦେଇଦିଅନ୍ତୁ। ବର୍ତ୍ତମାନ ଏଇନା କହୁଛନ୍ତି ଆସନ୍ତୁ ଆମେ କଥା ହେବା। ଆଉ ମୁଁ ବର୍ତ୍ତମାନ ମୋର ଭାଇମାନଙ୍କୁ, ମୋର ଜେନେରାଲ ସେକ୍ରେଟାରୀ, ମୋର ଟ୍ରେଡ୍ ୟୁନିୟନର ଜେନେରାଲ ସେକ୍ରେଟାରୀ ମୋ ସାଙ୍ଗରେ ଅଛନ୍ତି। ଆଉ ମୁଁ ସେମାନଙ୍କୁ ଏଇଠି ଡାକିଲେ ସେମାନେ ଆସୁନାହାନ୍ତି, କହୁଛନ୍ତି ଆମେ ଯିବୁନୁ, ଆଉ ଆପଣ ଆସନ୍ତୁ ଭିତରକୁ। ମୋତେ କାଲି ତାଙ୍କର ଫ୍ଲୋର ମ୍ୟାନେଜର, ଗୋଟେ ଲେଡ଼ି ଫ୍ଲୋର ମ୍ୟାନେଜର ଥିଲା, ମୋତେ ତାକୁ ଏଲାଉ କଲେନି, କହିଲେ ମୋ ରୁମ୍ରୁ ବାହାର, ନହେଲେ ସିକ୍ୟୁରିଟି ଗାର୍ଡ଼ ଦ୍ୱାରା ତୁମକୁ ବାହାର କରିବି। ମୁଁ କେଉଁ ଇଏରେ ଆଉ ଭିତରକୁ ଯିବି, କେଉଁ ସମ୍ମାନରେ ଯିବି? ମୋର ଡିମାଣ୍ଡ ଯେ ସେମାନେ ଏଇଭଳିଆ ଭାବରେ ଅନେକ ଆମମାନଙ୍କର କର୍ମଚାରୀମାନଙ୍କୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି। ଆଉ ମୋର ଡିମାଣ୍ଡ ଯେ ସେମାନେ ମୋତେ ଯେଭଳିଆ ମୋ ସାଙ୍ଗେ ସାଙ୍ଗେ ଆଉ ମୋର ସବୁ ଭାଇ ଭଉଣୀମାନଙ୍କୁ ସେମାନେ ଏମିତି ହଇରାଣ ନ କରନ୍ତୁ, ଲୁଟ୍ ନ କରନ୍ତୁ, ଆଉ ହାରାସ ନ କରନ୍ତୁ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବର୍ଷା ହେଉଛି, ଆପଣ ପ୍ରତିବାଦ କରୁଛନ୍ତି, ଆପଣ କ'ଣ ଆପଣଙ୍କର ଦାବି କ'ଣ ରହୁଛି ଆଜ୍ଞା?
ଡାକ୍ତରଖାନାକୁ ତ କେହି ଭଲ ମନରେ ଆସନ୍ତିନି। ଆମର ତ ଗଭର୍ଣ୍ଣମେଣ୍ଟ, ଆମର ତ ଯିଏ ଅର୍ଗାନାଇଜେସନ, ସିଏ ତ ଲିଖିତ ଭାବରେ ଦେଇଛି ଯେ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଛନ୍ତି, ତାକୁ କୌଣସି ପ୍ରକାର ପଇସା ରୋଗୀ ଦବନି।
କି ଯିଏ କର୍ମଚାରୀ ଯଦି ସିଏ ଆଡମିସନ ହେଉଛି ସିଏ ପଇସା ଦେବନି। ତା ବାବଦରେ ତା ସତ୍ତ୍ୱେ ବି ଏମାନେ କୋଉ ହିସାବରେ ପଇସା ନେଉଛନ୍ତି ଆମମାନଙ୍କଠୁ?
କଣ ଲୁଟ୍ କରୁଛନ୍ତି?
ଲୁଟ୍ ହିଁ କରୁଛନ୍ତି। ଚିକିତ୍ସା ଦେବା ବଦଳରେ ସେମାନେ ଆମକୁ ଶୋଷଣ କରୁଛନ୍ତି। ଏଇ ଶୋଷଣ, ଏଇ ଡକାୟତି, ଏସବୁ ବନ୍ଦ ହେବା ଦରକାର। ଏଠିକି ଖାଲି ଆମେ ଆସୁନୁ ହସ୍ପିଟାଲ, କେହି ଭଲ ମନ ନେଇକି ଆସନ୍ତିନି, ସମସ୍ତେ ନିହାତି ଏମର୍ଜେନ୍ସିରେ ଆଡମିଟ୍ ହୁଅନ୍ତି। କହୁଛନ୍ତି ମାନେ ଯିଏ ଚିକିତ୍ସାରେ ଯିଏ ଥିଲେ, ତାଙ୍କର ସ୍ତ୍ରୀ ଏଠି ତାଙ୍କର ରହିକି ସେବା କରୁଥିଲେ। ମାନେ ଗୋଟେ ଦିନ ଭିତରେ ସେ ଲିଫ୍ଟ ପାଖରେ ବ୍ଲାକ୍ ଆଉଟ୍ ହେଇଗଲେ। ତାଙ୍କର ଖରାପ ଅବସ୍ଥା ଶୁଣିକି ବ୍ଲାକ୍ ଆଉଟ୍ ହେଲା ପରେ ତାଙ୍କୁ ଭିତରକୁ ନେଲେ। ଭିତରକୁ ନେଇକି ଆଡମିଟ୍ କରିବାର 7 ମିନିଟ୍ ପରେ କହୁଛନ୍ତି ତମର ପେସେଣ୍ଟ ଡେଡ୍। ଆଉ ପେସେଣ୍ଟ ବି, ମାନେ ପେସେଣ୍ଟର ସ୍ତ୍ରୀ ଯିଏ, ସିଏ ବି ପେସେଣ୍ଟର ଡିପେଣ୍ଡାଣ୍ଟ ନା, ତା ପାଇଁ ବି ରେଲୱେ ରୁଲ୍ କରିଛି ଯେ ତାଠୁ ବି ପଇସା ନିଆହବନି। ତା ଡେଡ୍ ବଡି ବି ହ୍ୟାଣ୍ଡ ଓଭର କରିବା ପାଇଁ ତାଠୁ 7000 ଟଙ୍କା ନେଇଛନ୍ତି। ତାର ପ୍ରମାଣ ବି ଆମ ପାଖରେ ଅଛି।
ନିହାତି ଭାବରେ ଆପଣ ପ୍ରତିବାଦ ତ ଶୁଣୁଥିଲେ, ସମସ୍ତେ ଅଭିଯୋଗ କରୁଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠି ଆନ୍ଦୋଳନ କରୁଛନ୍ତି ଯେ ଆପଣଙ୍କର ଯାହା ଅଭିଯୋଗ ଅଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଯେହେତୁ ଆମରିର ଟାଇଅପ୍ ଅଛି ଯେ ଚିକିତ୍ସା ପାଇଁ ଆସୁଥିବା କର୍ମଚାରୀମାନଙ୍କୁ କୌଣସି ପ୍ରକାର ଟଙ୍କା ନେବେନି, କିନ୍ତୁ ତା ସତ୍ତ୍ୱେ ଏମାନେ କେତେବେଳେ 20,000, 32,000, 50,000 ଯାହା ତାଙ୍କର ଅଭିଯୋଗ ଅଛି, କ'ଣ କହିବେ ଆପଣ?
ଲକ୍ଷେ, 2 ଲକ୍ଷ ପର୍ଯ୍ୟନ୍ତ।
ଆଜ୍ଞା, ମୋ ନାଁ ରଞ୍ଜିତ କୁମାର ଦାସ। ମୁଁ ଡିଭିଜନାଲ କୋଅର୍ଡିନେଟର, ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ। ଆଜି ମୋର ଶ୍ରମିକ ଭାଇମାନଙ୍କର ପରିବାର ବା ତାଙ୍କର ଅସୁବିଧାରେ ଆମେ ଆମରି ହସ୍ପିଟାଲ ଆସି ଆଜି ପହଞ୍ଚିଛୁ। ଇଏ ଖାଲି ଗୋଟେ କେସ୍ ନୁହଁ, ଆଜି ତ ଆପଣଙ୍କ ପାଖରେ ଏକ୍ଜାମ୍ପଲ୍ ରହିଲା ଗୋଟେ କେସ୍। ଏମିତି ଆମ ପାଖରେ ଶହ ଶହ କେସ୍ ଅଛି ଯେଉଁମାନେ ନିର୍ଯାତିତ। ଏଠି ଏମାନେ ପୁରା ଲୁଟ୍ କରିଛନ୍ତି ଆମ ଭାଇମାନଙ୍କୁ। ଖାଲି ରେଲୱେ ଏମ୍ପ୍ଲୟି ଭାଇମାନେ ନୁହଁ, ଏଠି ବି ଟାଟା ହସ୍ପିଟାଲ ଯେଉଁ ସାଙ୍ଗରେ ଟାଇ ଅପ୍ ଅଛି, ଟାଟା କମ୍ପାନୀ ସାଙ୍ଗରେ ଟାଇ ଅପ୍ ଅଛି, ସେଠି ଜଣେ ଭାଇ ବି ଥିଲେ, ସିଏ ବି କହିଲେ ଆମର ବି ଏଇ ଦୁଃଖ। ଏଠି ପ୍ରାୟ ଆମର ଏଇ ଆମରି ହସ୍ପିଟାଲ, ମୁଁ ଜାଣିନି କ'ଣ ପବ୍ଲିକ କଥା, କିନ୍ତୁ ଆମେ ଯାହା ଏଠି ଶୁଣିଲୁ ପବ୍ଲିକ ମାନଙ୍କୁ ଲୁଟ୍ କରିକି ପଇସା ନେଉଛନ୍ତି ଏମାନେ। ଏଠି ଷ୍ଟେଟମେଣ୍ଟ ଦେଉଛନ୍ତି, ଆମେ ତ ଏଟା ହୋଟେଲ ଷ୍ଟାଇଲର କରିଛୁ, ହୋଟେଲ ଅନୁସାରେ ଆମେ ପଇସା ନେବୁ, ଆମେ ହସ୍ପିଟାଲ ଅନୁସାରେ ପଇସା ନେଉନୁ। ଏଇଟା ଏମାନେ ଲୋକଙ୍କୁ ମାରିବା ପାଇଁ ହସ୍ପିଟାଲ କରିଛନ୍ତି ନା ଲୋକଙ୍କୁ ବଞ୍ଚେଇବା ପାଇଁ ହସ୍ପିଟାଲ କରିଛନ୍ତି? ଆମ ରେଲୱେ ଅର୍ଗାନାଇଜେସନ ଆଙ୍କ ସାଙ୍ଗରେ ଟାଇ ଅପ୍ କରିଛି ମାଗଣାରେ ଟ୍ରିଟମେଣ୍ଟ ଦେବା ପାଇଁ। ତା ପାଇଁ ସ୍ୱତନ୍ତ୍ର ଚିଠି ଆମ ଶ୍ରମିକ ୟୁନିୟନକୁ ଦିଆଯାଇଛି, ଆମ ଅନୁଷ୍ଠାନମାନଙ୍କୁ ଦିଆଯାଇଛି। ତା ସତ୍ତ୍ୱେ ବି ଏମାନେ କହୁଛନ୍ତି ଆମେ ତମଠୁ ପଇସା ନବୁ। ଆଉ ରେଲୱେଠୁ ବି ସେ ବୋଧେ ସେ ପଇସା ବି ନେଉଛନ୍ତି, ଆମଠୁ ନେଉଛନ୍ତି, ରେଲୱେଠୁ ବି ସେ।
ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି, ଆମର ଯୋଉ ପରିବାର ବର୍ଗ, ରେଲୱେର ପରିବାର ବର୍ଗ, ରେଲୱେ ଏମ୍ପ୍ଲୟି ଆସୁଛି ଟ୍ରିଟମେଣ୍ଟ ପାଇଁ, ଏଠାରେ ଆମର ଏମ୍ଓୟୁ ଅନୁସାରେ, ଆମର ଚିଠି ଅନୁସାରେ ମାଗଣାରେ ଟ୍ରିଟମେଣ୍ଟ କରାଯାଉ ଏବଂ ରୋଗୀମାନଙ୍କୁ ଭଲ ଭଲ ଭାବରେ ଟ୍ରିଟମେଣ୍ଟ କରି ଏଠି ତାଙ୍କୁ ବିଦାୟ ଦିଆଯାଉ।
ନିହାତି ଭାବରେ ଆପଣ ଦେଖୁଥିଲେ, ଇଏ ହେଉଛି ଆମରି ହସ୍ପିଟାଲର ଦୃଶ୍ୟ ରହିଛି, ଯେଉଁଥିରେ କି ଯେଉଁ ଆନ୍ଦୋଳନକାରୀ, ଯେଉଁ ଇଷ୍ଟକୋଷ୍ଟ ରେଲୱେର ଶ୍ରମିକ ସଂଗଠନର ଯେଉଁ କର୍ମଚାରୀ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର ଦାବି ରହୁଛି ଯେହେତୁ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଆମରି ହସ୍ପିଟାଲର ଟାଇଅପ୍ ରହିଛି, ତା ସତ୍ତ୍ୱେ ଯେତେବେଳେ ଆଡମିସନ ସମୟରେ ହଉ କିମ୍ବା ଡିସଚାର୍ଜ ସମୟରେ ହଉ ରୋଗୀଙ୍କ ଠାରୁ ସେମାନେ ପଇସା ବସୁଲ କରୁଛନ୍ତି। ଏମିତିକି ଯେଉଁ ମୃତଦେହ ମଧ୍ୟ ଛାଡ଼ିବା ପାଇଁ ମଧ୍ୟ ଟଙ୍କା ନେଉଛନ୍ତି, ଯାହାର ବର୍ତ୍ତମାନ ସେମାନେ ଆମରି ହସ୍ପିଟାଲ ଗେଟ୍ ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେହେତୁ ରେଲୱେ ସହିତ ସେଣ୍ଟ୍ରାଲ ସହିତ ଆମରିର ଟାଇଅପ୍ ଅଛି ଯେ ରୋଗୀଙ୍କୁ ମାନେ କୌଣସି ପ୍ରକାର ହରକତ ନ ହୁଅନ୍ତୁ ଏବଂ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।